ଏହାର କନଫର୍ମ ଦେଖାଗଲା। ସନ୍ଥ କବୀର କହିଲେ ଯେ
ସଂଗଠନ ସହିତ ସମ୍ପର୍କ ତାଙ୍କର ଅଛି। ଜଟଣୀରୁ ଆସିଛନ୍ତି ବିଭୂତି ପଟ୍ଟନାୟକ, ଆନନ୍ଦ ପଟ୍ଟନାୟକ ସାର୍। ତାଙ୍କ କଥା ରହିଯାଇଛି, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ।
ମୁଁ ଶ୍ରୁତକୀର୍ତ୍ତି ତ୍ରିପାଠୀ, ଲେଖିକା ଓ ସ୍ତମ୍ଭକାର। ଆନ୍ଦୋଳନ ଓଡ଼ିଶା ଯେଉଁ ଏଇ କାର୍ଯ୍ୟକ୍ରମଟି ଆୟୋଜନ କରିଛି, ସେ ତା'ର ଭାଷା ଆନ୍ଦୋଳନରେ ଯେଉଁମାନେ ଯୋଗଦାନ କରିଥିଲେ, ସେଇ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ସେହି ସମୟରେ ଫେସବୁକ୍ରେ ଯେଉଁମାନେ ଦୁଇ ଜଣ ବହୁତ ବିଶିଷ୍ଟ କବି ଛୋଟ ଛୋଟ ଏକପଦୀ କବିତା, ଛୋଟ ବଡ଼ କବିତା ପ୍ରତିଦିନ ଫେସବୁକ୍ର ୱାଲ୍ରେ ଲେଖୁଥିଲେ, ତାକୁ ନେଇକି ଦୁଇଟା କବିତା ପୁସ୍ତକ ଆଜି ଉନ୍ମୋଚନ ହେଇଛି, ଅଗ୍ନିବୀଣା ଏବଂ ଭାଷାଞ୍ଜଳି। ଆଉ ଗୋଟିଏ ଦାସ ନେହେରୁ ସାର୍ଙ୍କର ଏବଂ ଆଉ ଜଣେ ଉମା ସାର୍ଙ୍କର। ସେଇ ଦୁଇଟା କବିତା ପୁସ୍ତକ ଏଠି ଉନ୍ମୋଚିତ ହେଲା ଏବଂ ଆମେ ଯେଉଁମାନେ କଳା ପତାକା ଧାରଣ କରି ଭାଷା ଆନ୍ଦୋଳନର ଯୋଦ୍ଧା ରୂପେ ଅଂଶଗ୍ରହଣ କରୁଥିଲୁ, ଆମମାନଙ୍କୁ ସମ୍ବର୍ଦ୍ଧିତ କରାହେଲା। ଭାଷା ଆନ୍ଦୋଳନର ଏଇ ଯେଉଁ ଯାତ୍ରା ପାଇଁ ଯେଉଁମାନେ ସବୁ ଦାୟୀ, ତାଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କରାଯାଇଛି। ଆଉ ବହୁତ ଗର୍ବ ଓ ଗୌରବର ବିଷୟ ଯେ ଜଣାଇଥିଲେ ଏବଂ ଆହୁରି ଅଧିକ ଲେଖିବାକୁ ପ୍ରୋତ୍ସାହିତ କରିଥିଲେ।
ଆପଣଙ୍କୁ
ତା ପରଠୁ ମୋର ଲେଖା ଜାରି ରହିଛି ଏବଂ ମୋତେ ବହୁତ ଖୁସି ଲାଗେ ଯେ ତା ପରଠୁ ଆଜି ଯାଏଁ ମୁଁ ନିରବଚ୍ଛିନ୍ନ ଭାବରେ ଲେଖି ଚାଲିଛି ଏବଂ ମୋର ଖବରକାଗଜରେ ସ୍ତମ୍ଭ ବି ବାହାରେ ଏବଂ ଲୋକମାନେ ପାଠକ ତାକୁ ପଢ଼ିକି ବହୁତ ଉତ୍ସାହିତ କରନ୍ତି। ଆଉ ମୁଁ ୟାର ସବୁ ଶ୍ରେୟ ଭାଷା ଆନ୍ଦୋଳନକୁ ହିଁ ଦେବି।
ମୁଁ ଅର୍ଦ୍ଧେନ୍ଦୁ ଦାସ। ଆଜି ଦୁଇଟା ପୁସ୍ତକର ଉନ୍ମୋଚନ ହେଇଛି ଆଉ ବିଶେଷ କରିକି ଦୁଇଟି ଯାକ ପୁସ୍ତକ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଭାଷା, ମା ମାତୃଭାଷାକୁ ନେଇକି ପୁସ୍ତକ ଦୁଇଟି ରଚିତ ହେଇଛି। ତେଣୁ ମୋତେ ଖୁସି ଲାଗୁଛି ଏଇଥିପାଇଁ ଯେ ଆମେ ଯେଉଁମାନେ ବିଶେଷ କରିକି ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର କଥା କହୁଛେ ବା ଓଡ଼ିଆ ଭାଷା ବଞ୍ଚିବା ନେଇକି ଆମେ ଆଲୋଚନା କରୁଛେ, ଯେ ଯେତେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ଅସ୍ମିତା, ସ୍ୱାଭିମାନକୁ ନେଇ ଯେତେ ପୁସ୍ତକ ରଚନା କରାଯିବ, ଯେତେ କବିତା ଆମେ ରଚନା କରିବା, ଇଏ ପ୍ରତ୍ୟେକ ମଣିଷଙ୍କ ହୃଦୟରେ ଗୁଞ୍ଜରିତ ହେବ। ୟାର ଗୋଟେ ଆବଶ୍ୟକତା ଅଛି। ଯେମିତି ଗୋଟେ ପଦ, ବଢ଼ିଆ ପଦ ଦାସ ବେହେନୁର ଲେଖିଛନ୍ତି ଯେ ତୁମେ ଯାକୁ କହ ଓଡ଼ିଶା, ସେହି ମୋ ଉତ୍କଳ, କଳିଙ୍ଗ କୋଶଳ, ଭାରତ ଭୂଇଁରେ ସରସା। ଏଗୁଡ଼ା ଦେହକୁ ଛୁଇଁ ଯାଉଛି। ପ୍ରକୃତରେ ଯେତେ ୟାରି ଉପରେ କବିତା ଲେଖାଯିବ, ମା ମାତୃଭାଷାକୁ ନେଇକି, ଓଡ଼ିଆକୁ ନେଇକି, ଓଡ଼ିଆ ଅସ୍ମିତାକୁ ନେଇକି, ଓଡ଼ିଆ ସ୍ୱାଭିମାନକୁ ନେଇକି, ଇଏ ଭାଷା ସେତିକି ସମୃଦ୍ଧ ହେବ, ଏ ଜାତି ସେତିକି ସମୃଦ୍ଧ ହେବ।